ବାଲେଶ୍ୱର ସହରରେ ଖୋଲିଲା ହିନ୍ଦୁସ୍ଥାନ ପେଟ୍ରୋଲିୟମର ନୂତନ ପେଟ୍ରୋଲ ପମ୍ପ। ଉତ୍ତମ ଗ୍ରାହକ ସେବା ପ୍ରଦାନକୁ ଗୁରୁତ୍ୱ ଦିଆଯିବ ବୋଲି କହିଲେ ମହେଶ ଫିଲିଂ ଷ୍ଟେସନର କର୍ମକର୍ତ୍ତା। ବାଲେଶ୍ୱର ସହରର କାଦରାବାଦଠାରେ ହିନ୍ଦୁସ୍ଥାନ ପେଟ୍ରୋଲିୟମର ଏକ ପେଟ୍ରୋଲ ପମ୍ପ ଉଦ୍ଘାଟିତ ହୋଇଯାଇଛି। ମହେଶ ଫିଲିଂ ଷ୍ଟେସନ ଆନୁକୂଲ୍ୟରେ ପ୍ରତିଷ୍ଠା ହୋଇଥିବା ଏହି ପେଟ୍ରୋଲ ପମ୍ପକୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଲ୍ଟ ରୋଡରେ ଯାତାୟାତ କରୁଥିବା ଯାନବାହନ ପାଇଁ ଏହି ପେଟ୍ରୋଲ ପମ୍ପ ବିଶେଷ ସହାୟକ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାପାତ୍ର କହିଥିଲେ। ପେଟ୍ରୋଲ ପମ୍ପର ସ୍ୱତ୍ୱାଧିକାରୀ ଶଶିଶେଖର ଦାସ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଏହି ଅଞ୍ଚଳରେ ପୂର୍ବରୁ ପେଟ୍ରୋଲ ପମ୍ପ ନଥିବା ବେଳେ ଏହା ଲୋକଙ୍କୁ ଅଧିକ ଉପାଦେୟ ସାବ୍ୟସ୍ତ ହେବ ବୋଲି କହିଥିଲେ। ତେବେ ଉପଭୋକ୍ତାଙ୍କ ପାଇଁ ଏବେ ପାଣି ଓ ପ୍ରେସର ପ୍ରଭୃତି ଉପଲବ୍ଧ ଥିବାବେଳେ ଆଗାମୀ ଦିନରେ ଯାନବାହନ ସର୍ଭିସିଂ ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଥିଲେ।
କଷ୍ଟମରଙ୍କ ପାଇଁ ପେଟ୍ରୋଲ ପମ୍ପଟା ନିହାତି ଆବଶ୍ୟକ। ଆଜିକାଲି ଯେଉଁ ଗାଡ଼ି ମଟର ଖୋଲିଲାଣି, ଲୋକ ପ୍ରତି ଘରେ ଗାଡ଼ି। ତେଣୁ ଆମର ଏଇ ବଙ୍କା ଖେଜୁର ଛକ ପାଖରୁ ଆପଣ ଯଦି ଯିବେ ଆପଣ ରସାଳପୁର ଆଡ଼କୁ, ଏ ସାଦା ଛକ ପରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ଏଇ ପାଖାପାଖି 5-6 କିଲୋମିଟର ଭିତରେ ପେଟ୍ରୋଲ ପମ୍ପ ନାହିଁ। ଏଇ ଦୃଷ୍ଟିରୁ ଆମେ ଦୁଇ ଭାଇ ମନସ୍ଥ କଲୁ ଗୋଟେ ପେଟ୍ରୋଲ ପମ୍ପ କରିବା, ଆଉ ଯାହାଦ୍ୱାରା କି ଲୋକାଲ ପାଖାପାଖି ଲୋକମାନେ ବହୁତ ଉପକୃତ ହେବେ। ଇଶାଣୀ ଛକ ପାଖରୁ, ସାଦା ଛକ ପାଖରୁ ଏଇ ଯେଉଁ ଟାଉନ୍ ଭିତରକୁ ଯେଉଁ ଏଣ୍ଟ୍ରି କରିବେ, ସେମାନେ ତେଲ ପାଇଁ ଡହଳ ବିକଳ ହେଉଛନ୍ତି। କାରଣ ବାଟରେ ସବୁ ଯେଉଁ ତେଲ ଭେଜାଲ ତେଲ ପକାଉଛନ୍ତି, ଯେଉଁଟାକି ଆମେ ତାକୁ ଦୂରୀଭୂତ କରିପାରୁଛୁ ଏ ପେଟ୍ରୋଲ ପମ୍ପ ଦ୍ୱାରା। ଆଉ ସବୁଠୁ ଭଲ କମ୍ପାନୀ ହେଉଛି ହିନ୍ଦୁସ୍ତାନ ପେଟ୍ରୋଲିୟମ, ଆଉ ଆର ତେଲର ମଧ୍ୟ ମାନ୍ୟତା ରହିଛି ସାରା ଭାରତରେ। ତେଣୁ ଆମେ ସେଇ ଦୃଷ୍ଟିରୁ ମନସ୍ଥ କଲୁ ଏବଂ ପେଟ୍ରୋଲ ପମ୍ପ ମଧ୍ୟ କଲୁ। ଦୁଇରେ ଆଉ ଲୋକମାନଙ୍କୁ ସୁବିଧା ଯୋଗାଇବା ପାଇଁ ବିଶେଷ ରଖିଛୁ। ଆଉ କମ୍ପାନୀ ତରଫରୁ ଆମକୁ ଡାଇରେକ୍ସନ୍ ଅଛି ଯେ ଫ୍ରି ଏୟାର, ଫ୍ରି ୱାଟର, ଆଉ ଆମର ଲାଟ୍ରିନ୍, ୟୁରିନାଲ ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଆମେ ମଧ୍ୟ ବ୍ୟବସ୍ଥା କରିବୁ, ଯେଉଁମାନେ ଚାରିଚକିଆ ନେଇକି ଆସିବେ ତାକୁ ସବୁ ସଫାସଫି କରିବା ପାଇଁ ମଧ୍ୟ ଆମେ ଗୋଟେ ପିଲା ମଧ୍ୟ ରଖିବୁ, ଯାହାଦ୍ୱାରା କି କଷ୍ଟମର ବହୁତ ଉପକୃତ ହେବେ। ଆମେ ତାର ୱାଇପର ସଫା କରିବୁ, ବଡି ଫଡି ଟିକେ ପୋଛାପୋଛି କରିଦେବୁ, ଯାହାଦ୍ୱାରା କି ସେଇ ସୁବିଧାରେ ଆମେ ଦେବୁ ଲୋକମାନଙ୍କୁ। ତାପରେ ଆଉ ପେଟ୍ରୋଲ ମାନ୍ୟ କ୍ୱାଲିଟି ମଧ୍ୟ ଆମେ ତା ସହିତ କୌଣସି କମ୍ପ୍ରମାଇଜ୍ କରିବୁ ନାହିଁ। ଲୋକମାନଙ୍କୁ ଆମର ହାତରୁ ଲସ୍ ହଉ, କିନ୍ତୁ କଷ୍ଟମର ଯେମିତି ହଇରାଣ ନ ହୁଅନ୍ତୁ, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ସୁଧାଂଶୁ ଶେଖର ପଣ୍ଡା, ଆଇନଜୀବୀ ମାନସ ଚାନ୍ଦ, ରୋଟାରିଆନ ଡକ୍ଟର ମାତୃଦତ୍ତ ଦାସ, ସୁବ୍ରତ କର, ଯଶୋଦାନନ୍ଦନ ଆସ, ସୁଖମୟ ଦାସ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଏହି ପେଟ୍ରୋଲ ପମ୍ପ ଉତ୍ତମ ଗ୍ରାହକ ସେବା ପ୍ରଦାନ ସାଙ୍ଗକୁ ବିଶୁଦ୍ଧ ପେଟ୍ରୋଲ ଓ ଡିଜେଲ ଯୋଗାଇଦେବ ବୋଲି ଡକ୍ଟର ମାତୃଦତ୍ତ ଦାସ ଆଶା ପ୍ରକାଶ କରିଥିଲେ।
ନିଜ ପ୍ରଫେସନରେ ଏଷ୍ଟାବ୍ଲିଶ ହେଇଛୁ। ଆମେ କୌଣସି ଲାଭ ମୋଟିଭରେ ବା କୌଣସି ପ୍ରଫିଟ୍ ପାଇବୁ ସେ ଉଦ୍ଦେଶ୍ୟରେ ଆମେ ଏଠି ପେଟ୍ରୋଲ ପମ୍ପ କରିନୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ଜନସାଧାରଣ ପାଇଁ ଯେମିତି ଆମେ ସୁବିଧାରେ ପେଟ୍ରୋଲ ଯୋଗାଇ ପାରିବୁ ଏବଂ ପେଟ୍ରୋଲର ଗୁଣବତ୍ତା ଯେମିତି ରଖାପାରେ। ଆମେ କୌଣସି ଆଡଲ୍ଟ୍ରେସନ୍ କରିବୁନି। ଆମେ ତାର ପୁରାପୁରି ବ୍ୟବସ୍ଥା କରିସାରିଛୁ। ଲୋକ ଯିବ ସାଙ୍ଗରେ ଆଣିବ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ଆମେ ଏଠୁ କୌଣସି ରୋଜଗାର କରିବା ଉଦ୍ଦେଶ୍ୟରେ ଆମେ କେବେ ପେଟ୍ରୋଲ ପମ୍ପ କରୁନୁ। ଆମେ ଏ ଏରିଆରେ ଯେଉଁ ଜନସାଧାରଣ ଅଛନ୍ତି ତାଙ୍କର କେମିତି ସୁବିଧା ସୁଯୋଗ ହେବ ତା ଭିତରେ କରୁଛୁ। ଏ ପାଖ ଆଖରେ ଗୋଟେ ATM ନେଇ ଆମେ ଅଲରେଡ଼ି ଡିସ୍କସନ୍ କରିଛୁ। ଆମ ସାଇଟ୍ରେ ଜାଗା ଅଛି, ଆମେ ସାଇଟ୍ରେ ଗୋଟେ ATM କରିକି ବି ଲୋକଙ୍କୁ ପଇସା ପତ୍ର ଦେବା ପାଇଁ ଲୋକ ଉପକୃତ ହେଇପାରିବେ। ତାପରେ ଆଗକୁ ଦେଖିବୁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ଏଇ ଅଞ୍ଚଳରେ, ସେ ଅଞ୍ଚଳରେ ଯେମିତି ଭଲ ହେଇପାରିବ ତା ପାଇଁ ଆମେ ସହଯୋଗ କରିବା ରହିବ।